Hey guys, good morning, welcome back to my channel. And ଆଜି ମୁଁ ପହଞ୍ଚି ଯାଇଛି ଆମ ଘରେ, ମାନେ ମୋ ମାଁ ଘରେ। ଆଣ୍ଡ ମୁଁ ବସ୍ରେ ଆସିଲି, ସକାଳ 4:30ରେ ବସ୍ ପହଞ୍ଚେଇଲା। ଆଣ୍ଡ ଏବେ ମୁଁ ଅଛି ବାଡ଼ିରେ ଆମର। ତ ମୁଁ ପୁରା ମୋ ଘରର ଟୁର୍ ଦେଖେଇବି। ଆଣ୍ଡ ବାଡ଼ିରେ ବହୁତ ସାରା ପନିପରିବା ହେଇଛି, ଦେନ୍ ଫୁଲ ଗଛ ବି ବହୁତ ଅଛି। ଆଣ୍ଡ ଆମର ସକାଳୁ ବହୁତ ସାରା ମାନେ ପାରା ଆସନ୍ତି, ସେମାନଙ୍କୁ ଖୁଦ ଦିଆଯାଏ ଖାଇବା ପାଇଁ। ତ ଖୁଦ ଆଉ ହେଉଛି ଯେଉଁଟା ଗ୍ରୀନ୍ ମୁଗ ଥାଏ, ସେଇଟା ବି ଦିଆହୁଏ। ତ ସେଥିପାଇଁ ମୁଁ ସେଇଠି ଟିକେ ଦେଇ ଦେଉଥିଲି। ବଟ୍ ମୁଁ ମାନେ ଜାଣୁନି ସେମାନେ ମୋତେ ଚିହ୍ନି ନାହାନ୍ତି ନା କ'ଣ, ମୁଁ ଜାଣିନି। ମୁଁ ଗଲେ ପଳାଉଛନ୍ତି, ବଟ୍ ମୋ ମାଆ ଯେତେବେଳେ ଯାଇକି ପୁରା ପାଖକୁ ଦେଉଛନ୍ତି, ସେମାନେ ଯାଉନାହାନ୍ତି। ଦେଖିଲେ, ମୁଁ ଏବେ ଭିଡ଼ିଓ ଦେଖେଇଲି କି ବହୁତ ସାରା ପାରା ଆସିଥିଲେ। ତ ଏଇଟା ହିଁ ଗାଁରେ ବହୁତ ଭଲ ଲାଗେ। ଆଣ୍ଡ ଏବେ ବାଡ଼ିରେ ବି ଦେଖନ୍ତୁ, ଏଇଟା ବହୁତ ଭଲ ଲାଗୁଛି। ଆଣ୍ଡ ଏବେ ହେଇଛି ସକାଳ 6ଟା ହେଇଛି। ଆଣ୍ଡ ମୁଁ ଏମିତି ହିଁ ଟିକେ ବାଡ଼ିରେ ୱାକ୍ କରୁଛି। ଦେଖନ୍ତୁ, ମାଙ୍କଡ଼ ପଳେଇ ଆସିଲେଣି ସବୁ ଖାଇବା ପାଇଁ। ଆକ୍ଚୁଆଲି ବାଡ଼ିରେ ବହୁତ ପରିବା ହେଇଛି, ତ ସେଥିପାଇଁ ଏଇଠି ଗୋଟେ ମାଙ୍କଡ଼ ବସିଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଠୁ ଆହୁରି ବହୁତ ଦୂର ଅଛି ସେପଟେ। ତ ମୁଁ ଟିକେ ୱାକ୍ କରି ଯାଉଛି। ତ ଫ୍ରେଣ୍ଡସ୍, ଏଇଟା ବହୁତ ସକାଳ ହେଇଛି, ତ ସେଥିପାଇଁ ଦେଖନ୍ତୁ ଏବେ ହିଁ ମାନେ କିଛି ଟାଇମ୍ ପୂର୍ବରୁ ସୂର୍ଯ୍ୟୋଦୟ ହେଇଛି। ଆଣ୍ଡ ମୁଁ ଆସିଲି ଏବେ ବହୁତ ଦୂର। ଆଣ୍ଡ ଏଇଠୁ ବି ସବୁ ଆମ ମାନେ ଆମର ହିଁ ଜାଗା। ତ ଏଇଟା ରୋଡ଼, ଏପଟୁ ଆମର ଟ୍ରାକ୍ଟର ଆସେ। ଆଣ୍ଡ ଏଇଠୁ ଆମର କ୍ଷେତ ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ ଆପଣ, ବସ୍ ଏବେ ଟିକେ ଦେଖିଦେଇଥାନ୍ତୁ, ମୁଁ ପୁରା ଟୁର୍ କରେଇବି ଆପଣଙ୍କୁ। ତ ଏବେ ବାସ୍ ନେଚର୍ ଦେଖିଦେଇଥାନ୍ତୁ କେମିତି ଅଛି ସକାଳ 6ଟାରେ ଗାଁରେ। ଆଣ୍ଡ ଏବେ ଟିକେ ଟିକେ କୁହୁଡ଼ି ବି ଆସିଲାଣି, ତ ଏଠି ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଯିବ ଏବେଠୁ। ତ ସେମିତି ବି କୁହନ୍ତି ଦଶହରା ପରେ ଥଣ୍ଡା ମୌସମ ଷ୍ଟାର୍ଟ ହେଇଯାଏ। ନୋ। ଫ୍ରେଣ୍ଡସ୍, ଏବେ ସବୁଠୁ ମଜା କଥା ଦେଖନ୍ତୁ, ମୋ ଚପଲ ମାନେ ମୋତେ କେତେ ଛୋଟ ହେଉଛି ଦେଖନ୍ତୁ। ମୋ ବଡ଼ ବାପାଙ୍କ ଚପଲ ଲଗେଇକି ପଳେଇ ଆସିଛି ବାଡ଼ିକୁ। କ'ଣ ପାଇଁକି ମୁଁ ଏବେ ଚପଲ କାଢ଼ିନି ବି ବ୍ୟାଗ୍ରୁ, ଡେଲି ୟୁଜ୍ କାଢ଼ିବାକୁ ପଡ଼ିବ। ଆଣ୍ଡ ମୋର ବହୁତ ବଡ଼ ବାଡ଼ି ଅଛି। ମୋତେ ଗାଁରେ ଏଇଟା ହିଁ ବହୁତ ଭଲ ଲାଗେ, ଆଉ କେମିତି ଟାଇମ୍ ସ୍ପେଣ୍ଡ ହେଇଯାଏ ଜଣା ବି ପଡ଼େ ନା। ତ ମୁଁ ଆଗକୁ ସେୟାର କରିବି ନେକ୍ସଟ ଭିଡ଼ିଓରେ ପୁରା ମୋ ମାନେ ବାଡ଼ିରେ କ'ଣ ସବୁ ଅଛି। ଆଣ୍ଡ ଗାଁର ବହୁତ ଜିନିଷ ଆପଣମାନେ ସେଇଠି ଥାଇକି ଫିଲ୍ କରିପାରିବେ। ମୋତେ ଟିକେ ଦେଖାଇନି ଏଥିରେ ଦେ, ଇନା ଦେ। ଇନା ଇଥିରେ ଦେ।